କରୁଛୁ। ରାକା ଆଲିଆସ୍ ରାକେଶ ସାମନ୍ତରାୟ, ବାପା ନାଁ ଦୁଃଖୀଶ୍ୟାମ ସାମନ୍ତରାୟ, ତା ଘର ରଣପୁର, ଜିଲ୍ଲା ନୟାଗଡ଼ ଏବଂ ତାଠାରୁ 2 କେଜି 20 ଗ୍ରାମ ବ୍ରାଉନ୍ ସୁଗର ଜବତ କରାଯାଇଛି।
ବ୍ରାଉନ୍ ସୁଗାର କାରବାରରେ ହତ୍ୟା ଅଭିଯୁକ୍ତ ନିଜର ଭାଇର ସ୍ୱାସ୍ଥ୍ୟକୁ ନେଇ କଣ୍ଡିସନାଲ ବେଲ୍ରେ ଆସିଥିଲେ, ବ୍ରାଉନ୍ ସୁଗାର କାରବାର କରୁଥିଲେ। ଯେତେବେଳେ STF team ଖବର ପାଇଥିଲା, ଖୋର୍ଦ୍ଧା ରୋଡ଼ରେ ଛକି ବସିଥିଲା। ଯେତେବେଳେ 2 କେଜିରୁ ଉର୍ଦ୍ଧ୍ୱ ବ୍ରାଉନ୍ ସୁଗାର ନେଇ ସେ ଡିଲ୍ ପାଇଁ ଯାଉଥିଲେ, ପୋଲିସ ତାକୁ ଧରିବା ପାଇଁ ଚେଷ୍ଟା କରିଥିଲା, କିନ୍ତୁ ପୋଲିସକୁ ଛୁରୀ ଦେଖାଇଥିଲା ଅଭିଯୁକ୍ତ ଜଣକ ଏବଂ ପରବର୍ତ୍ତୀ ସମୟରେ କୌଶଳ କ୍ରମେ ଅଭିଯୁକ୍ତଙ୍କୁ ଧରିଥିଲା STF team. ନିହାତି ଭାବରେ ଏ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ STF SP ଅଛନ୍ତି, କେ କେ ପାଣିଗ୍ରାହୀ ସାର୍ ଅଛନ୍ତି। ସାର୍, ଆପଣଙ୍କଠୁ ଜାଣିବାକୁ ଚାହିଁବି, ଏ ଯେଉଁ ଅଭିଯୁକ୍ତ ଜଣକ କିଏ, ତାଠୁ କେତେ ଗ୍ରାମର ବ୍ରାଉନ୍ ସୁଗାର ଜବତ କରାଯାଇଛି, ପୋଲିସ ପାଖରେ କ'ଣ ଇନପୁଟ୍ ଥିଲା ସାର୍?
ଆମେ ଗତକାଲି ଖବର ପାଇଥିଲୁ ରାତିରେ ଯେ ଆଜି ସକାଳୁ ଆର୍ଲି ମର୍ଣ୍ଣିଂରେ ଗୋଟେ ବ୍ରାଉନ୍ ସୁଗର ଡିଲ୍ ହେବାର ଅଛି ଏବଂ ଖବର ପାଇକି ଆମର STFର special team Khordha national highway bypass ଛକରେ ଜଗିଥିଲେ ଏବଂ ଯେତେବେଳେ ସେ ଡିଲ୍ କରିବାକୁ ଆସିଲେ ସେମାନେ, ଆମେ ଜଣକୁ ସେଥିରେ ଆରେଷ୍ଟ କରିଛୁ। ରାକା ଆଲିଆସ୍ ରାକେଶ ସାମନ୍ତରାୟ, ବାପା ନାଁ ଦୁଃଖୀଶ୍ୟାମ ସାମନ୍ତରାୟ, ତା ଘର ରଣପୁର, ଜିଲ୍ଲା ନୟାଗଡ଼ ଏବଂ ତାଠାରୁ 2 କେଜି 20 ଗ୍ରାମ ବ୍ରାଉନ୍ ସୁଗର ଜବତ କରାଯାଇଛି ଏବଂ ଦୁଇଟା ମୋବାଇଲ ଫୋନ୍, ଗୋଟେ ଛୁରୀ ମଧ୍ୟ ଜବତ କରାଯାଇଛି। ସେ ଛୁରୀରେ ଆମ ଟିମ୍କୁ ସେ ଆଟାକ୍ କରିବାକୁ ଉଦ୍ୟମ କରିଥିଲା। ତେଣୁକରି ଏ ସଂକ୍ରାନ୍ତରେ ଗୋଟେ କେସ୍ ହେଇଛି, STF police station case number 26 dated 9/11/2022 under section 21C by 29 NDPS Act read with section 307 attempt to murder ଦଫାରେ ମଧ୍ୟ କେସ୍ କରାଯାଇଛି ଆଉ ଗିରଫ କରାଯାଇଛି ଏବଂ ଆଜି ତାକୁ ବର୍ତ୍ତମାନ ଚାଲାଣ ଖୋର୍ଦ୍ଧା କୋର୍ଟକୁ ଚାଲାଣ କରାଯିବ।
ସାର୍, ଯେତେବେଳେ ଆପଣ ରାକାକୁ ଧରିବା ପାଇଁ ଯାଇଥିଲେ, ସେତେବେଳେ ରାକା କେଉଁଥିରେ ଥିଲା? ଯେ କାହିଁକିନା ଆମେ ବିଭିନ୍ନ ସମୟରେ ଦେଖୁଛୁ ଦାମୀ ଗାଡ଼ିରେ କିଏ ଆସନ୍ତି, କିଏ ସାଇକେଲରେ, ମୋଟର ସାଇକେଲରେ ଯାଆନ୍ତି। କେଉଁଥିରେ ରାକା ଥିଲା ଆଉ ପୋଲିସକୁ ଦେଖିବା ମାତ୍ରେ ସେ କ'ଣ ଚମ୍ପଟ ମାରିବା ପାଇଁ ଚେଷ୍ଟା କରିଥିଲା ନା ସିଧାସଳଖ ଆଟାକ୍ କରିଥିଲା?
ତାର ସହଯୋଗୀ ଜଣେ ଥିଲା ବାଇକ୍ରେ, ସେ ବାଇକ୍ରେ ବସିକି ଆସିଥିଲେ ଏବଂ ୟାକୁ ଧରିଲା ପରେ ତା ଯେଉଁ ସହଯୋଗୀ ଥିଲା ସେ ବାଇକ୍ରେ ଖସିଗଲା ଏବଂ ୟାକୁ ରାଉଣ୍ଡ ଅପ୍ କଲାବେଳକୁ ସେ ଛୁରୀ ଦେଖି ଆମ ଷ୍ଟାଫ୍କୁ ଆଟାକ୍ କରିବାକୁ ଉଦ୍ୟମ କରିଥିଲା, କିନ୍ତୁ ଆମ ଷ୍ଟାଫ୍, ଆମର ଯେଉଁ STF team କୌଶଳକ୍ରମେ ତାକୁ କାବୁ କରିଥିଲେ ଏବଂ ଛୁରୀକୁ ଛଡ଼େଇଥିଲେ।
ସାର୍, ରାକା ନାଁରେ ଗୋଟେ ପ୍ରିଭିୟସରୁ ଗୋଟେ କେସ୍ ଅଛି, ରାକା ଏବେ କଣ୍ଡିସନାଲ ବେଲ୍ରେ ଆସିଛି ବୋଲି ଖବର।
ହଁ, ଆମେ ବର୍ତ୍ତମାନ ଯାହା ଖବର ଅଛି, ସୂଚନା ଅଛି ଆମ ପାଖରେ ଯେ ସେ ଖଣ୍ଡଗିରି ଥାନା PS case number 320/2018 ଗୋଟେ ମର୍ଡ଼ର କେସ୍ରେ ସେ ଆସାମୀ ଅଛି ଏବଂ ସେ ଝାରପଡ଼ା ଜେଲରେ ଥିଲା। ବର୍ତ୍ତମାନ ସେ କଣ୍ଡିସନାଲ ବେଲ୍ରେ ଆସିଛନ୍ତି ଏବଂ ବେଲ୍ରେ ଥାଇ 4 ମାସ ହେଲା, ପାଖାପାଖି 4 ମାସ ହେଲା ସେ ବେଲ୍ରେ ଆସିଛନ୍ତି ଏବଂ କଣ୍ଡିସନାଲ ବେଲ୍ରେ ଥାଇ ସେ ଏ କ୍ରାଇମ୍ କରିଛନ୍ତି।
ସାର୍, ବର୍ତ୍ତମାନ ଏଇଟା ବୋଧେ ମାନେ ସେକେଣ୍ଡ ହାଏଷ୍ଟ ମଧ୍ୟ। ଆମେ ଜାଣିଛେ ପୂର୍ବରୁ ରସୁଲଗଡ଼ ଅଞ୍ଚଳରେ ମଧ୍ୟ ଗୋଟେ ହ୍ୟୁଜ୍ ଆମାଉଣ୍ଟର ଧରାଯାଇଥିଲା। ସେ ବିଶେଷ କରିକି ଏମାନେ ଯେହେତୁ ଆମେ ଜାଣିଛେ ଯେ ବାଲେଶ୍ୱର, ଜଳେଶ୍ୱର ଅଞ୍ଚଳରୁ ଆଣୁଛନ୍ତି, ଏମାନଙ୍କ ନେଟୱାର୍କ କ'ଣ ଥିଲା? ଏଇ ଯେଉଁ ରାକା, ତାର ନେଟୱାର୍କ କ'ଣ ଥିଲା? କେଉଁ କେଉଁ ଏରିଆକୁ ଡିଷ୍ଟ୍ରିବ୍ୟୁଟ୍ କରିବାର ଥିଲା ତାକୁ?
ତାର ମେନଲି ନୟାଗଡ଼, ଖୋର୍ଦ୍ଧା, ଭୁବନେଶ୍ୱର ଏରିଆରେ ସେ ଡିଷ୍ଟ୍ରିବ୍ୟୁଟ୍ କରେ ଏବଂ ୟା ସହିତ ଅନ୍ୟ ଆସୋସିଏଟ୍ସ ମାନେ ବି ଅଛନ୍ତି ଏବଂ ସମସ୍ତଙ୍କୁ ରାଉଣ୍ଡ ଅପ୍ କଲା ପରେ ତାଙ୍କୁ ଡିଟେଲ୍ ନେଟୱାର୍କିଂ ଜଣାପଡ଼ିବ।
ସାର୍, ତାର ଯେଉଁ ସହଯୋଗୀ ଯିଏ ଫେରାର କଥା କୁହାଯାଉଛି, ତାଙ୍କ ଚିହ୍ନଟ ହେଲାଣି, ତାକୁ ଧରିବା ପାଇଁ?
ହଁ, ଆମେ ତାକୁ ଚିହ୍ନଟ କରିସାରିଛୁ ଏବଂ ତାକୁ ବହୁତ ଶୀଘ୍ର ଗିରଫ କରିବୁ।
ନିହାତି ଭାବରେ ଆମେ ଆଲୋଚନା କରୁଥିଲେ STF SPଙ୍କ ସହିତ, ପ୍ରତିକ୍ରିୟା ରଖୁଥିଲେ ଯେ ରାକା ଯିଏ ରହିଛନ୍ତି, ଯିଏ ଅଭିଯୁକ୍ତ, ଯାହାଙ୍କଠାରୁ 2 କେଜି 20 ଗ୍ରାମର ବ୍ରାଉନ୍ ସୁଗାର ଜବତ କରାଯାଇଛି। ସବୁଠୁ ବଡ଼ କଥା ହେଉଛି, ରାକା ତା ଭାଇର ସ୍ୱାସ୍ଥ୍ୟ ଅବସ୍ଥା ପାଇଁ ସେ 4 ମାସ ହେବ କଣ୍ଡିସନାଲ ବେଲ୍ରେ ଅଛି ଏବଂ ବେଲ୍ରେ ଥାଇ ଜଣେ ହତ୍ୟା ଅଭିଯୁକ୍ତ ଏଭଳି ଭାବରେ ବ୍ରାଉନ୍ ସୁଗାର ବ୍ୟବସାୟ କରୁଛି। କେଉଁଠି ନା କେଉଁଠି ପୋଲିସର ନଜର ଆଡ଼ୁ ଆଡ଼ୁ ରହିଛି, କାହିଁକିନା ଯେତେବେଳେ ଗୋଟେ ହତ୍ୟା ଅଭିଯୁକ୍ତ ବେଲ୍ରେ ଆସୁଛି, କଣ୍ଡିସନାଲ ବେଲ୍ରେ ଆସୁଛି, ସେତେବେଳେ ପୋଲିସର ନଜର ରହିବାର ଆବଶ୍ୟକତା ରହିଛି। କିନ୍ତୁ ପୋଲିସର ନଜର ରହୁନି, ଯାହାଫଳରେ କି ସେମାନେ ଅପରାଧ ଘଟାଇବାରେ ପୁଣି ଥରେ ଅପରାଧ ଘଟାଉଛନ୍ତି। ତେବେ ନିହାତି ଭାବରେ STFର ଟିମ୍ ବର୍ତ୍ତମାନ କିଭଳି ଭାବରେ ବ୍ରାଉନ୍ ସୁଗାର କାରବାରକୁ ରୋକାଯାଇପାରିବ ସେ ଦିଗରେ ଚେଷ୍ଟା କରୁଛି ଏବଂ ବିଶେଷ ସୂତ୍ରରୁ ଯେତେବେଳେ ଖବର ପାଇଛି, STFର ଟିମ୍ ଚଢ଼ାଉ କରିଛି ଏବଂ ଅଭିଯୁକ୍ତ, ହତ୍ୟା ଅଭିଯୁକ୍ତ ଯିଏକି ବ୍ରାଉନ୍ ସୁଗାର କାରବାରରେ ଲିପ୍ତ ଅଛି, ତାକୁ ଗିରଫ କରିବାରେ ସଫଳ ହୋଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଦିବ୍ୟଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।